ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ଆବଣ୍ଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୋଲଗଡ଼ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହିତ 19 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଯୋଗଦେଇ ସେ 26 ଜଣ ହିତାଧିକାରୀଙ୍କୁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ 40 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏହା ସହିତ ବୋଲଗଡ଼ ବ୍ଲକର 15 ଜଣ ଭିନ୍ନକ୍ଷମ ଦିବ୍ୟାଙ୍ଗମାନଙ୍କୁ ଟି ସାଇକେଲ ପ୍ରଦାନ କରାଯାଇଥିଲା। ସେହିପରି ପଞ୍ଚାୟତ ସମିତି ପରିସରରେ ଏକ ନୂତନ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଭିଡ-19ର ସମସ୍ତ ନିୟମକୁ ପାଳନ କରାଯାଇଥିଲା।
ଅନୁରୋଧ କରୁଛି, ଗରିବ ଲୋକମାନଙ୍କର କାର୍ଯ୍ୟଶୈଳୀରେ ଟଙ୍କା ପଇସା ଜାଣିଛି କୋଉଠି ଅଛି, ମତେ ତ ଲାଗୁଛି ଅଛି କିଛି ଜାଗାରେ। କାରଣ ଆମେ ଟିମ୍ ୱାର୍କ ହେଇ କାମ କରିବା ନା ନାହିଁ? କଣ ସୁବାବୁ, ଟିମ୍ ୱାର୍କ ହେଇ କାମ କରିବାଟି? ମୋର ଅନ୍ୟମାନେ କିଏ ପୂର୍ବରୁ ଥିଲେ, କିଏ କଣ କରୁଥିଲେ, କଣ ବ୍ୟବହାର କରୁଥିଲେ, ମୋର ସେଥିରେ କଣ।
Bureau report, Chilka news.